ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆମେ ଆଲୋଚନା କରୁଛେ +3 ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 4ର ୟୁନିଟ୍ 2, ଯେଉଁଥିରେ କି ଆମର ଦେଇଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ପ୍ରଥମରେ ଆମର ଆଲୋଚନା କରିବାର ଅଛି ବିଷୟବିନ୍ୟାସ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବିଷୟବିନ୍ୟାସ ମାନେ କାବ୍ୟରେ କିଭଳି ଭାବରେ ହୋଇଥାଏ ଏବଂ ଯେଉଁ ବିଷୟବସ୍ତୁ ଦୃଷ୍ଟିରୁ ବା ବିଷୟବସ୍ତୁର ଆଭିମୁଖ୍ୟ ଦୃଷ୍ଟିରୁ ଯେଉଁ କାବ୍ୟର ପ୍ରକାରଭେଦ, ସେ ସମ୍ପର୍କରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହ, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେଉଁ କାବ୍ୟ ଗୁଡ଼ିକର ଯେଉଁ କଥାବସ୍ତୁ ବା ଯେଉଁ ବିଷୟବସ୍ତୁ ର ଅବତାରଣା କରିବା ପାଇଁ ତତ୍କାଳୀନ କାବ୍ୟକାରଗଣ ବା କବିମାନେ ବିଭିନ୍ନ ପ୍ରକାର ଶୈଳୀକୁ ସେମାନେ କିଭଳି ଭାବରେ ଅନୁସରଣ କରୁଥିଲେ, ସେହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦେଖ, ଓଡ଼ିଆ କାବ୍ୟକାରଗଣ ନିର୍ବାଚିତ କାବ୍ୟ କଥାବସ୍ତୁର ଉପସ୍ଥାପନ ପାଇଁ କେତେକ ନିର୍ଦ୍ଦିଷ୍ଟ ପନ୍ଥା ବା ରୀତିକୁ ଗ୍ରହଣ କରିଥାନ୍ତି। ଯଥା କ'ଣ? ସମ୍ବାଦ ଶୈଳୀ, ଲୋକଗଳ୍ପ କୌଶଳ, ସୁଖାନ୍ତକ ପରିସମାପ୍ତି ଏବଂ ଦୁଃଖାନ୍ତକ ପରିସମାପ୍ତି। ଏଭଳି ଭାବରେ ସେମାନେ ମୁଖ୍ୟତଃ ଏ ଯେଉଁ ଚାରିଗୋଟି ପଦ୍ଧତିକୁ ବା ଶୈଳୀକୁ ସେମାନେ ଅବଲମ୍ବନ କରିଥାନ୍ତି। ତ ଏଇ ଚାରିଗୋଟି ଶୈଳୀ ସମ୍ପର୍କରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଦେଖ, ପ୍ରଶ୍ନୋତ୍ତର ରୀତି ବା ସମ୍ବାଦ ଶୈଳୀ। ସମ୍ବାଦ ବା ପ୍ରଶ୍ନୋତ୍ତର ରୀତିରେ ବିଷୟ ପରିବେଷଣ କରିବା ହେଉଛି ଭାରତୀୟ ପୁରାଣ ସାହିତ୍ୟ ପରମ୍ପରାର ଏକ ମୌଳିକ ବିଭବ। ଦୀର୍ଘ ବା ବହୁ ଗଳ୍ପ ସମନ୍ୱିତ କଥାଗ୍ରନ୍ଥ ରଚନା ପାଇଁ ମଧ୍ୟ ଏହାର ଆବଶ୍ୟକତା ରହିଛି। ତେଣୁ ଏ ଦେଶର କଥାଗ୍ରନ୍ଥ ହେଉ ବା ପୁରାଣ ସାହିତ୍ୟ ହେଉ, ସବୁଥିରେ ବିକ୍ରମ ବେତାଳ, ଶିବ ପାର୍ବତୀ, ସୂତ ଶୌନକ, ଶୁକ ପରୀକ୍ଷିତ ଆଦି ପ୍ରଶ୍ନୋତ୍ତର ଛଳରେ ସମୃଦ୍ଧ। ତ କେବଳ ରୀତିଯୁଗ ନୁହେଁ ପିଲାମାନେ, ରୀତିଯୁଗ ପୂର୍ବରୁ ମଧ୍ୟ, ମାନେ ଯେଉଁ ସମୟରେ ଭାରତୀୟ ସାହିତ୍ୟରେ ପୁରାଣ ଗୁଡ଼ିକ, ପୁରାଣ ରଚନା ହେଉଥିଲା, ବିଭିନ୍ନ ପ୍ରକାର ଗ୍ରନ୍ଥ ଗୁଡ଼ିକ ବା ଗଳ୍ପ ଯେଉଁଗୁଡ଼ିକ କ'ଣ ଥିଲା ନା ଦୀର୍ଘ ଥିଲା ଏବଂ ଯେଉଁ ଗଳ୍ପ ଗୁଡ଼ିକରେ ଗୋଟିଏ ଗଳ୍ପ ମଧ୍ୟରେ ଅନେକ ଗୁଡ଼ିଏ ଗଳ୍ପ ସଂଯୋଜିତ ହୋଇ ରହୁଥିଲା, ସେଇଭଳି କଥା ଗ୍ରନ୍ଥର ରଚନା ପାଇଁ କ'ଣ ହେଇଛି ନା ଏ ଯେଉଁ ପ୍ରଶ୍ନୋତ୍ତର, ମାନେ ବିଭିନ୍ନ ପ୍ରଶ୍ନ ଉତ୍ତର ମାଧ୍ୟମରେ ବା ଏଇ ଯେଉଁ ବିଭିନ୍ନ ପ୍ରକାର ସମ୍ବାଦ ମାଧ୍ୟମରେ ସବୁ କ'ଣ ହେଇଛି ନା ପୁରାଣ ଗୁଡ଼ିକ ରଚନା ହେଇଛି। ଏବଂ ଏଥିରେ ଆମେ ଦେଖିପାରିବା ବିକ୍ରମ ବେତାଳ, କେତେବେଳେ ଶିବ ପାର୍ବତୀ କଥୋପକଥନ ଶୈଳୀ ବା ସମ୍ବାଦ ଶୈଳୀ, ଆଉ କେତେବେଳେ ସୂତ ଶୌନକ ହଉ କିମ୍ବା ଶୁକ ପରୀକ୍ଷିତ, ଏମାନଙ୍କ ମାନଙ୍କର ପ୍ରଶ୍ନ ଉତ୍ତର ଛଳରେ ବିଭିନ୍ନ ପ୍ରକାର ସବୁ ପୁରାଣ ଗ୍ରନ୍ଥ ବା ବିଭିନ୍ନ ପ୍ରକାର ଗଳ୍ପ ସବୁ ରଚନା ହେଇଥିବା ଆମେ ଦେଖିବା ପାଇଁ ପାଇବା। କେବଳ ସେତିକି ନୁହେଁ, ବହୁ ବିବିଧ ଗଳ୍ପ ଏବଂ ଆଖ୍ୟାୟିକାର ଏକତ୍ରୀକରଣ ନିମିତ୍ତ ସେମାନେ ଗୋଟିଏ ସୁସଙ୍ଗତ ଆବରଣୀ ଗଳ୍ପ ସୃଷ୍ଟିରେ ସହାୟକ ହୋଇଥାନ୍ତି। ଏହି ପରମ୍ପରା କ୍ରମେ ଓଡ଼ିଆ କାବ୍ୟକାରମାନେ ନିଜ ନିଜ କାବ୍ୟର କଥାବସ୍ତୁକୁ ସମ୍ବାଦ ଶୈଳୀରେ ପରିବେଷଣ ପାଇଁ ସମୁଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ପୌରାଣିକ ଆଖ୍ୟାନଧର୍ମୀ କାବ୍ୟଗୁଡ଼ିକରେ ଏହାର ପ୍ରୟୋଜନ ସର୍ବାଧିକ। ତ ଯେତେବେଳେ ପିଲାମାନେ, ପୂର୍ବ ସମୟରେ ଯେଉଁ ଗଳ୍ପ ଗୁଡ଼ିକ ରଚନା ହେଉଥିଲା, ଗୋଟିଏ ଗଳ୍ପ ମଧ୍ୟରେ ସେମାନେ କ'ଣ କରୁଥିଲେ? ଗୋଟିଏ ମାନେ ବୃହତ ଗଳ୍ପ ରହୁଥିଲା, ତା ମଧ୍ୟରେ କ'ଣ କରୁଥିଲେ ନା ଛୋଟ ଛୋଟ ଗଳ୍ପ ଗୁଡ଼ିକର ସେମାନେ ସଂଯୋଜନା କରୁଥିଲେ। ତ ଯେତେବେଳେ ଏଇଭଳି ଭାବରେ ଗଳ୍ପ ରଚନା ମାନେ କରାଯାଉଥିଲା, ସେ ସମୟରେ କ'ଣ ଏଇ ଯେଉଁ ପ୍ରଶ୍ନୋତ୍ତର ରୀତି ବା ଏଇ ଯେଉଁ ସମ୍ବାଦ ଶୈଳୀକୁ ତା ମାନେ ସମ୍ବାଦ ଶୈଳୀର ପ୍ରୟୋଗ କରାଯାଉଥିଲା ସେହି ଗଳ୍ପ ମାଧ୍ୟମରେ। ତ ପ୍ରାଚୀନ ସମୟର ଏଇ ଯେଉଁ ପରମ୍ପରାକୁ କ'ଣ କରିଥିଲେ ନା ମଧ୍ୟଯୁଗୀୟ ଯେଉଁ କାବ୍ୟକାରମାନେ ରହିଥିଲେ ବା ଯେଉଁ କବିମାନେ ରହିଥିଲେ, ସେମାନେ ମଧ୍ୟ ଯେତେବେଳେ ନିଜର କାବ୍ୟ ମଧ୍ୟରେ ଯେତେବେଳେ କଥାବସ୍ତୁର ଅବତାରଣା କଲେ, ସେତେବେଳେ ପୂର୍ବର ଯେଉଁ ସମ୍ବାଦ ଶୈଳୀ ବା ପ୍ରଶ୍ନୋତ୍ତର ଶୈଳୀକୁ ତାଙ୍କ କାବ୍ୟରେ ସେମାନେ କ'ଣ କରିଛନ୍ତି ନା ପ୍ରୟୋଗ କରିଛନ୍ତି। ମୂଳ ଗ୍ରନ୍ଥରୁ ଏହାକୁ ଗ୍ରହଣ କଲେ ସେଥିରେ ଥିବା ବକ୍ତା ଓ ଶ୍ରୋତାର ନାମ ମଧ୍ୟ ଉଲ୍ଲେଖ କରିବାକୁ ସେ ଭୁଲି ନାହିଁ। ଏହି କୌଶଳ ଆମେ ଦେଖିବା ପାଇଁ ପାଇବା ରାମବିବାହ, ନଳଚରିତ, ସୁଲୋଚନା ପରିଣୟ ପ୍ରଭୃତି କାବ୍ୟଗୁଡ଼ିକରେ। କିନ୍ତୁ ଅନେକ କାବ୍ୟରେ ଏହାକୁ ଏଡ଼ାଇ ଯାଇଛନ୍ତି କାବ୍ୟକାରଗଣ, ଅର୍ଥାତ୍ ଆବଶ୍ୟକତାକୁ ଉପଲବ୍ଧି କରିନାହାନ୍ତି ସେମାନେ। ଅର୍ଥାତ୍ ପିଲାମାନେ, ଯେଉଁ ମଧ୍ୟଯୁଗରେ ଯେଉଁ କବିମାନେ ସବୁ କାବ୍ୟ ରଚନା କରୁଥିଲେ, ସେମାନେ କ'ଣ କରୁଥିଲେ ନା ଆମେ ଆଲୋଚନା କରିଥିଲେ ଯେ ସେମାନେ ସଂସ୍କୃତ କାବ୍ୟ ଗୁଡ଼ିକରୁ ସେମାନେ କଥାବସ୍ତୁ ଗୁଡ଼ିକ ମଧ୍ୟ ସଂଗ୍ରହ କରୁଥିଲେ। ତ ଯେମିତି ଆମେ ଆଲୋଚନା କଲେ ଯେ ପୁରାଣ ଗୁଡ଼ିକରେ କେବଳ ମଧ୍ୟଯୁଗ ନୁହଁ, ମଧ୍ୟଯୁଗ ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଏଇ ଯେଉଁ ସମ୍ବାଦ ଶୈଳୀ ବା ପ୍ରଶ୍ନୋତ୍ତର ଶୈଳୀରେ ପୁରାଣ ଗୁଡ଼ିକ ରଚନା କରାଯାଉଥିଲା। ତ ସେମାନେ ଯେଉଁ ପୁରାଣ ଗୁଡ଼ିକରୁ, ବିଶେଷତଃ ଯେଉଁ ପୌରାଣିକ କାବ୍ୟ ଗୁଡ଼ିକ ଯେଉଁ ରଚନା କରୁଥିଲେ, ତ ସେମାନେ ଯେଉଁ ପୁରାଣରୁ ଯେଉଁ ବା ଯେଉଁ ମୂଳ ଗ୍ରନ୍ଥରୁ ସେମାନେ ସଂଗ୍ରହ କରୁଥିଲେ, ସେଇ ମୂଳ ଗ୍ରନ୍ଥ ଯେଉଁ ବକ୍ତା ଏବଂ ଶ୍ରୋତାର ନାମ ବା ଯାହା ଯାହାଙ୍କର କଥୋପକଥନ ଶୈଳୀରେ ସେଇ ମୂଳ ଗ୍ରନ୍ଥଟି ରଚିତ ହେଉଥିଲା, ଏମାନେ ସେଇ ଗ୍ରନ୍ଥରୁ ଯେଉଁ ଅନୁସରଣ କରି କାବ୍ୟ ରଚନା କରୁଥିଲେ, ସେଇ କାବ୍ୟରେ ମଧ୍ୟ ସେଇ ବକ୍ତା ଏବଂ ଶ୍ରୋତାଙ୍କର ନାମ ଉଲ୍ଲେଖ କରୁଥିଲେ। ତ ଆମେ ଉଦାହରଣରେ ଦେଖିବା ପାଇଁ ପାଇବା ରାମ ବିବାହ, ନଳଚରିତ, ସୁଲୋଚନା ପରିଣୟ, ଏସବୁ କାବ୍ୟ ଗୁଡ଼ିକରେ ଯେଉଁ ମୂଳ ଗ୍ରନ୍ଥର ବକ୍ତା ଏବଂ ଶ୍ରୋତାଙ୍କର ନାମ ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଅନେକ ସ୍ଥଳରେ ମଧ୍ୟ ଆମେ ଦେଖିବା ପାଇଁ ପାଇବା ଯେ କାବ୍ୟକାର ଗଣ କିଛିଟା କାବ୍ୟରେ ଏଇ ଯେଉଁ ମାନେ ବକ୍ତା ଏବଂ ଶ୍ରୋତା ଏମାନଙ୍କର ନାମ ମଧ୍ୟ ଲେଖିନାହାନ୍ତି। ପୌରାଣିକ ତଥା ଆଖ୍ୟାନ କାବ୍ୟର ଏତାଦୃଶ ଉପସ୍ଥାପନା କୌଶଳ ସମୟକ୍ରମେ କାଳ୍ପନିକ କାବ୍ୟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଥିଲା। ପରିଣାମରେ ଏହା ହୋଇଯାଇଥିଲା ଓଡ଼ିଆ କାବ୍ୟର ଏକ ସାଧାରଣ ରୀତି। ଏହି ରୀତିରେ ରଚିତ ପ୍ରତାପ ରାୟଙ୍କ ଶଶିସେଣା କାବ୍ୟଟିକୁ ଉଦାହରଣ ରୂପରେ ଗ୍ରହଣ କରାଯାଇପାରେ, ଯାହାକି ଇଚ୍ଛାବତୀ ଚାରୁବ୍ରହ୍ମ ସମ୍ବାଦ ରୂପେ ରଚିତ। ତ ଯେତେବେଳେ ପୂର୍ବରୁ ପ୍ରଥମେ ପୌରାଣିକ ଆଖ୍ୟାନ ଗୁଡ଼ିକୁ ନେଇକି ଏଭଳି କାବ୍ୟ ରଚନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ କେବଳ ପୌରାଣିକ ନୁହେଁ, ଯେତେବେଳେ କାଳ୍ପନିକ କାବ୍ୟ ଗୁଡ଼ିକ ମଧ୍ୟ ରଚନା କରାଗଲା, କବିମାନେ ଠିକ୍ ଏହି ଶୈଳୀକୁ ହିଁ ସେମାନଙ୍କର କାବ୍ୟରେ ସେମାନେ ଉପସ୍ଥାପନା କରିଥିଲେ। ଯାହାର ଉଦାହରଣରେ ଆମେ ଦେଖିପାରିବା ପ୍ରତାପ ରାୟଙ୍କ ଶଶିସେଣା କାବ୍ୟ, ଯେଉଁଟାକି ଯାହାର ନାୟିକା ହେଉଛନ୍ତି ଇଚ୍ଛାବତୀ ଏବଂ ନାୟକ ହେଉଛନ୍ତି ଚାରୁବ୍ରହ୍ମ ଏବଂ ଏଇ ନାୟକ ଏବଂ ନାୟିକାଙ୍କର ସମ୍ବାଦ ଶୈଳୀରେ ଏହି କାବ୍ୟଟି ରଚିତ। ନେକ୍ସଟ ଆମେ ଦେଖିବା ଲୋକଗଳ୍ପ ଶୈଳୀ। ଓଡ଼ିଆ କାବ୍ୟକାର ସେମାନଙ୍କ କାବ୍ୟ କଥା ପ୍ରଧାନ ହୋଇଥିବାରୁ ନୂତନ କଥାର ଉଦ୍ଭାବନ ଓ ବିନିଯୋଗ ପାଇଁ ଲୋକଗଳ୍ପ ଗୁଡ଼ିକୁ ସେମାନଙ୍କ ଅଭିନବ ଚିନ୍ତା ଓ ନବୀନ କୌଶଳର ସନ୍ଧାନ ଦେଇଛି। ବାସ୍ତବରେ ଏହି ଗଳ୍ପ ଗୁଡ଼ିକ କବି ଓ ପାଠକ ଉଭୟ ସେମାନଙ୍କ ଶୈଶବାବସ୍ଥାରୁ ପୁଣି ଆସୁଥିବା ହେତୁ ଏସବୁ ସେମାନଙ୍କ ବାସନା ଲୋକରେ ସଂସ୍କାର ରୂପେ ସତତ ଜାଗ୍ରତ ହୋଇ ରହିଥାଏ। ତ କବିମାନେ ପିଲାମାନେ ଯେତେବେଳେ କାବ୍ୟ ରଚନା କରିବା ସେମାନେ ମାନେ ଆରମ୍ଭ କରୁଛନ୍ତି ବା ଯେତେବେଳେ ସେମାନେ କାବ୍ୟ ରଚନା କରୁଛନ୍ତି, ତାଙ୍କ ମନରେ ସବୁବେଳେ ଗୋଟେ ଚିନ୍ତା ରହିଥାଏ କିଭଳି ସେମାନେ ନୂତନ କଥାବସ୍ତୁର ଉଦ୍ଭାବନ କରିବେ ବା ନୂତନ କାବ୍ୟ କୌଶଳ, ବିଭିନ୍ନ ପ୍ରକାର କୌଶଳ ବା ଶୈଳୀ ତାଙ୍କ କାବ୍ୟରେ ପ୍ରୟୋଗ କରିବେ। ଏସବୁ ଚିନ୍ତା ସବୁବେଳେ ତାଙ୍କ ମନ ଭିତରେ ଦେଖା ଦେଇଥାଏ। କିଛି ନୂତନ କୌଶଳର ସନ୍ଧାନ କରିବା କିମ୍ବା କିଛି ନୂତନ କଥାବସ୍ତୁର ଅବତାରଣା କରିବା ତାଙ୍କ କାବ୍ୟ ମଧ୍ୟରେ, ସେମାନେ ସବୁବେଳେ ଏଥିପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଯଦି ପିଲାମାନେ ଏ ଯେଉଁ ଲୋକଗଳ୍ପ ଶୈଳୀ ଆମେ ଦେଖିବା, ଏଇ ଯେଉଁ କବି ମାନେ ଶୈଶବାବସ୍ଥାରୁ ହଉ, ତାଙ୍କର ବାଲ୍ୟାବସ୍ଥାରୁ ହଉ, ସମସ୍ତେ ଲୋକଗଳ୍ପ ସହିତ ଆମେ ଜଡ଼ିତ। ଗଳ୍ପ ସହିତ ସମସ୍ତେ ମାନେ ରଚୟିତା ହୁଅନ୍ତୁ କିମ୍ବା ପାଠକ ହୁଅନ୍ତୁ, ସେମାନେ ତାଙ୍କର ଶୈଶବାବସ୍ଥାରୁ ହିଁ ମାନେ କ'ଣ ଗଳ୍ପ ସହିତ ଜଡ଼ିତ। ତେଣୁ ଯେତେବେଳେ କବିଟିଏ କାବ୍ୟ ରଚନା କରୁଛନ୍ତି, ତାଙ୍କ ଶୈଶବାବସ୍ଥାରେ ସେ ଶୁଣିଥିବା ଗଳ୍ପ ସହିତ ତାଙ୍କର କିଛି ନା କିଛି ସାମଞ୍ଜସ୍ୟତା ଆସୁଛି ବା ତାଙ୍କ ମନକୁ କୌଣସି ନା କୌଣସି ଧାରଣା ଆସୁଛି। ତ ତାକୁ ନେଇକି ସେ ଯେଉଁ ଲୋକଗଳ୍ପ ଯେଉଁ ରଚନା ହେଇଥାଏ, ତାର ଶୈଳୀ ମଧ୍ୟ ଆମେ କିଛି ମାତ୍ରାରେ ତାଙ୍କର କାବ୍ୟ ଗୁଡ଼ିକରେ ଦେଖିବା ପାଇଁ ପାଇବା। ଏପରିକି କବି ନିଜ କାବ୍ୟର କଥାବସ୍ତୁକୁ ପାଠକୀୟ ବିଶ୍ୱାସନୀୟତା ପାଇଁ ନିଜ ଜ୍ଞାତସାରରେ ଏସବୁ ଗଳ୍ପ ସମୂହ ମଧ୍ୟରୁ କଥା ବୀଜକୁ ସଂଗ୍ରହ କରିବା ପାଇଁ ପରାମୁଖ ହୋଇନଥାଏ। ତ ଯେହେତୁ ଉଭୟ ମାନେ ଲେଖକ ବା ରଚୟିତା ଏବଂ ପାଠକ ଉଭୟ ମାନେ ନିଜର ଶୈଶବାବସ୍ଥାରୁ ବା ବାଲ୍ୟ ସମୟରୁ ଏହି ଗଳ୍ପ ସହିତ ଜଡ଼ିତ ହୋଇ ରହିଥାନ୍ତି, ତେଣୁ କୌଣସି ନା କୌଣସି ମାଧ୍ୟମରେ ଯେତେବେଳେ ମାନେ କବି କାବ୍ୟ ରଚନା କରିଥାଏ, ପାଠକୀୟ ବିଶ୍ୱସନୀୟତା ମାନେ କ'ଣ, ଏଇ ଯେଉଁ ଗଳ୍ପକୁ ପାଠକ ମଧ୍ୟ ଜାଣିଥାଏ, ତ ପାଠକୀୟ ବିଶ୍ୱସନୀୟତା ହାସଲ କରିବା ପାଇଁ ସେ କ'ଣ କରେ ନା ଏହି ଲୋକ ଗଳ୍ପ ମଧ୍ୟରୁ ମଧ୍ୟ କିଛି କଥାବସ୍ତୁକୁ ସେ ସଂଗ୍ରହ କରି ନିଜ କାବ୍ୟରେ ସ୍ଥାନ ଦେଇଥାଏ। ନିଜ ଜ୍ଞାତସାରରେ ଏସବୁ ଗଳ୍ପ ସମୂହ ମଧ୍ୟରୁ କଥା ବୀଜ, ଅର୍ଥାତ୍ ଗଳ୍ପର ମୁଖ୍ୟ ବିଷୟବସ୍ତୁକୁ ସେ ସଂଗ୍ରହ କରି କ'ଣ କରିଥାଏ ନା କାବ୍ୟ ରଚନା କରିବା ପାଇଁ ଚେଷ୍ଟା କରିଥାଏ। ଏପରିକି ଅଧିକାଂଶ ଓଡ଼ିଆ କାବ୍ୟରେ କଥାବସ୍ତୁକୁ ପିଲାବେଳର ଆଇମା କାହାଣୀ ପରି ଉପସ୍ଥାପନା କୌଶଳକୁ ଗ୍ରହଣ କରିଥିବାର ଜଣାଯାଏ। କାବ୍ୟର ମଙ୍ଗଳାଚରଣରେ ଆଶୀର୍ନମସ୍କ୍ରିୟା ପରେ ବିଷୟବସ୍ତୁର ଆରମ୍ଭ ହୁଏ, ଯଥା ଧର୍ମବତୀ ବୋଲି ଏକ ନଗର, ତହିଁକି ସମଜେ ଅଯୋଧ୍ୟାପୁର।
ତ ଏଇ ଯେଉଁ ଲୋକଗଳ୍ପ ଶୈଳୀରେ କବି କାବ୍ୟ ରଚନା କରିବା ସମୟରେ କ'ଣ ହୋଇଥାଏ ନା, ପିଲାବେଳର ଯେଉଁ ଆଈମାଙ୍କ ଠାରୁ ସେ ଯେଉଁ କାହାଣୀ ଶୁଣିଥାଏ, ଠିକ୍ ସେଇ କାହାଣୀ ଶୈଳୀରେ ସେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଥାଏ। ଆମେ ଯେମିତି ଦେଖିଛୁ ଯେ ମାନେ କାବ୍ୟ ରଚନା କରିବାର ଗୋଟେ କୌଶଳ, ଯେମିତି ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହିଥିଲେ, ଆଦୌ ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ଏ ବବା କ୍ୱଚିନ୍ ନିନ୍ଦା ଖଳାଧୀନମ ଶତାଂଶ ଗୁଣକୀର୍ତ୍ତନମ। ଅର୍ଥାତ୍ କ'ଣ? ପ୍ରଥମରେ ମଙ୍ଗଳାଚରଣ ରହିବ, ଦ୍ୱିତୀୟରେ ବସ୍ତୁ ନିର୍ଦ୍ଦେଶ, ତୃତୀୟରେ ସାଧୁସ୍ତୁତି ଏବଂ ଖଳନିନ୍ଦା। ଏଇଭଳି ଏଇଟା ହେଉଛି କାବ୍ୟ ରଚନାର କୌଶଳ। ତ ଠିକ୍ ସେହିଭଳି ଯେତେବେଳେ କାବ୍ୟ ରଚନାର ମଙ୍ଗଳାଚରଣରେ ସେ ମାନେ ନିଜର ଇଷ୍ଟ ଦେବଦେବୀଙ୍କୁ ସେ ସ୍ମରଣା କରେ, ସେତେବେଳେ ସେ ଏଇଭଳି ମାନେ ଯେଉଁ ତାର ଆଈମାଙ୍କ ଠାରୁ ଯେଉଁ ଭଳି କାହାଣୀ ସେ ଶୁଣିଥାଏ, ସେଇଭଳି ଶୈଳୀରେ ସେ ମାନେ କାବ୍ୟ ରଚନା କରିବା ଆରମ୍ଭ କରେ। ତ ପିଲାମାନେ, ଆମେ ଆଲୋଚନା କଲେ ଯେ କିଭଳି ଭାବରେ ମାନେ ଆମର ଯେଉଁ ପ୍ରଶ୍ନୋତ୍ତର ଶୈଳୀ ବା ସମ୍ବାଦ ଶୈଳୀ ଏବଂ ଆମେ ଆଲୋଚନା କଲେ ଲୋକଗଳ୍ପ ଶୈଳୀ। ତାପରେ ଦେଖିବା ଆମେ ଯେଉଁ ନେକ୍ସଟ ଆମର ଅଛି ସୁଖାନ୍ତକ ପରିଣତି। ଭାରତୀୟ ସାହିତ୍ୟିକ ପରମ୍ପରା ସର୍ବଦା ରଚନାର ସୁଖାନ୍ତକ ପରିସମାପ୍ତି ରୀତିକୁ ହିଁ ଅଧିକ ପ୍ରାଧାନ୍ୟ ଦେଇଥାଏ। ଏହି ପରମ୍ପରା ଦ୍ୱାରା ପ୍ରଣୋଦିତ ହୋଇ ଓଡ଼ିଆ କାବ୍ୟକାରଗଣ ନିଜ ନିଜ କାବ୍ୟକୁ ସୁଖାନ୍ତ କରି ପୁଣ୍ୟ ଅର୍ଜନ କରିବାକୁ ଶ୍ରେୟ ମଣିଛନ୍ତି। ଏପରିକି ରାମାୟଣ ଓ ମହାଭାରତ କଥାବସ୍ତୁକୁ ଭିତ୍ତି କରି ରଚନା କଲେ ମଧ୍ୟ ସେମାନେ ସ୍ୱର୍ଗ ପ୍ରତ୍ୟାବର୍ତ୍ତନ ହେଉ ବା ଯୁଧିଷ୍ଠିରଙ୍କ ସ୍ୱର୍ଗାରୋହଣ ହେଉ, ସେସବୁକୁ ପରିତ୍ୟାଗ କରିଛନ୍ତି। ତ ଭାରତୀୟ ସାହିତ୍ୟିକ ପରମ୍ପରାରେ ଆମେ ଯଦି ମାନେ ମୂଳରୁ ମଧ୍ୟ ଦେଖି ଆସିବା, ତେବେ କାବ୍ୟର ଶେଷରେ ସୁଖାନ୍ତକ ପରିଣତି, ଅର୍ଥାତ୍ ସୁଖ ବା ଯେଉଁ କାବ୍ୟର ପରିସମାପ୍ତି କ'ଣ ହୋଇଥାଏ ନା ସୁଖାନ୍ତକ ହୋଇଥାଏ। ତ ସେଇଭଳି ରୀତିରେ ମଧ୍ୟଯୁଗ କାବ୍ୟକାରଗଣ ମଧ୍ୟ ନିଜର କାବ୍ୟ ରଚନା କରିଥାନ୍ତି। ତ ଶେଷ ସମୟରେ କାବ୍ୟରେ ଆମେ ମାନେ ଦେଖିପାରିବା ନାୟକ ନାୟିକାଙ୍କର ମିଳନ ହେଉ ବା କୌଣସି ଏକ ସୁଖାନ୍ତକ ଘଟଣା ଆମେ କାବ୍ୟର ଶେଷରେ ଦେଖିବା ପାଇଁ ପାଇବା। ତ ଏହି ପରମ୍ପରା ଦ୍ୱାରା ପ୍ରଣୋଦିତ ହୋଇ ଓଡ଼ିଆ କାବ୍ୟକାରଗଣ ନିଜ ନିଜ କାବ୍ୟକୁ ସୁଖାନ୍ତ କରି ପୁଣ୍ୟ ଅର୍ଜନ କରିବାକୁ ଶ୍ରେୟ ମଣିଛନ୍ତି। ତ ଅଧିକାଂଶ କାବ୍ୟ ଗୁଡ଼ିକରେ ଆମେ ସୁଖାନ୍ତକ ପରିଣତି ହିଁ ଦେଖିବା ପାଇଁ ପାଇବା। ଯେଉଁଭଳି ଭାବରେ ଆମେ ଯଦି ରାମାୟଣ, ମହାଭାରତ ଏହାର କଥାବସ୍ତୁକୁ ଆମେ ଆଲୋଚନା କରିବା, ତେବେ ଏଇ ଯେଉଁ ସ୍ୱର୍ଗ ପ୍ରତ୍ୟାବର୍ତ୍ତନ କରିବା ହେଉ କିମ୍ବା ଯୁଧିଷ୍ଠିରଙ୍କ ସ୍ୱର୍ଗାରୋହଣ ଭଳି ଏସବୁ ଯେଉଁ ମାନେ ଦୁଃଖ ପରିସ୍ଥିତିକୁ ବା ଦୁଃଖଦ ଘଟଣାକୁ ସେମାନେ କ'ଣ କରିଛନ୍ତି, ତାଙ୍କ କାବ୍ୟରୁ ସବୁବେଳେ ପରିହାର କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟେ ହେଉଛି କ'ଣ ନା ଦୁଃଖାନ୍ତକ ପରିଣତି। ପ୍ରାଚୀନ ସାହିତ୍ୟରେ ଦୁଃଖାନ୍ତକ କାବ୍ୟ ନିଦର୍ଶନ ବିରଳ। କୃଷ୍ଣ କାବ୍ୟ ଗୁଡ଼ିକ ମଧ୍ୟରୁ କେବଳ ଗୋପୀଲୀଳା ବିଷୟକ କାବ୍ୟ ଗୁଡ଼ିକୁ ବିୟୋଗାନ୍ତକ କାବ୍ୟ ରୂପେ ଗ୍ରହଣ କରାଯାଇପାରେ। ଯେମିତି ଆମେ ଆଲୋଚନା କରୁଥିଲେ ପିଲାମାନେ, ଭାରତୀୟ ସାହିତ୍ୟ ପରମ୍ପରା ଅନୁଯାୟୀ ଯେହେତୁ କାବ୍ୟକାରଗଣ ସବୁ କାବ୍ୟ ରଚନା କରୁଥିଲେ, ସେଥିପାଇଁ ସେମାନେ ସବୁବେଳେ ସୁଖାନ୍ତକ ପରିସମାପ୍ତିକୁ ହିଁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି ତାଙ୍କ କାବ୍ୟ ଗୁଡ଼ିକରେ। ସେଥିପାଇଁ ସେମାନେ ଆମେ ଯେମିତି ଦେଖିଲେ ଯେ ମାନେ ସ୍ୱର୍ଗ ପ୍ରତ୍ୟାବର୍ତ୍ତନ, ଯୁଧିଷ୍ଠିରଙ୍କ ସ୍ୱର୍ଗାରୋହଣ, ଏଭଳି ଦୁଃଖଦ ଘଟଣା ଗୁଡ଼ିକୁ ସେମାନେ ସବୁବେଳେ ତାଙ୍କ କାବ୍ୟରୁ ବର୍ଜନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯଦି ଆମେ ଦେଖିବା କାବ୍ୟ ଗୁଡ଼ିକ ମାନେ ଆମେ ଯଦି ଅନୁଶୀଳନ କରିବା, ତେବେ ସୁଖାନ୍ତକ କାବ୍ୟ ସଂଖ୍ୟାଧିକ ଏବଂ ଅତି ଅଳ୍ପ ପରିମାଣରେ ଆମେ ଯଦି ଦେଖିବା, ତେବେ ଦୁଃଖାନ୍ତକ କାବ୍ୟ ଗୁଡ଼ିକ ଦେଖିପାରିବା। ଏବଂ ଏଇ ଦୁଃଖାନ୍ତକ କାବ୍ୟ ମଧ୍ୟରେ ଆମେ ଦେଖିବା କୃଷ୍ଣ କାବ୍ୟ, ଯେଉଁଥିରେ କି କେବଳ ଯେଉଁ ଗୋପୀଲୀଳା, ମାନେ ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀକୃଷ୍ଣଙ୍କ ସହ ଯେତେବେଳେ ଗୋପୀମାନଙ୍କର ହେଉ କିମ୍ବା ରାଧାଙ୍କର ହେଉ ଯେତେବେଳେ ବିଚ୍ଛେଦ ଘଟିଛି, ସେଇ ପ୍ରକାର କାବ୍ୟ ଗୁଡ଼ିକରେ ଆମେ ମାନେ ଦୁଃଖାନ୍ତକ ଘଟଣା ବା ଦୁଃଖାନ୍ତକ ପରିଣତି ଦେଖିବା ପାଇଁ ପାଇବା। ତ ନେକ୍ସଟ ଦେଖିବା ପିଲାମାନେ, ଆମେ ବିଷୟ ବିନ୍ୟାସ କୌଶଳ ବା ସେ କାବ୍ୟରେ କାବ୍ୟକାରଗଣ ଯେଉଁ ବିଷୟବସ୍ତୁକୁ ଉପସ୍ଥାପନା କରୁଥିଲେ, କିଭଳି ଭାବରେ ସେମାନେ କ୍ରମାନ୍ୱୟରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ନିଜ କାବ୍ୟରେ ଅବତାରଣା କରୁଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କଥାବସ୍ତୁର ନିର୍ବାଚନ ଏବଂ ତାହାର ଉପସ୍ଥାପନ ଅପେକ୍ଷା ସେହି କଥାବସ୍ତୁର ବିନ୍ୟାସ ଅର୍ଥାତ୍ କ୍ରମସଜ୍ଜୀକରଣ ଉପରେ ହିଁ କାବ୍ୟର ସାମଗ୍ରିକ ସୌନ୍ଦର୍ଯ୍ୟ ବିଶେଷ ପରିମାଣରେ ନିର୍ଭର କରିଥାଏ। ପ୍ରତିଭାଧର କବି ଏହି ବିନ୍ୟାସ ବୈଚିତ୍ର୍ୟ ଦ୍ୱାରା ସାଧାରଣ ବିଷୟବସ୍ତୁକୁ ମଧ୍ୟ ଅତ୍ୟନ୍ତ ଚାରୁତା ସମ୍ପନ୍ନ କରିପାରେ। ଏଣୁ କାବ୍ୟର ଗଠନ ଶିଳ୍ପରେ ବିଷୟବସ୍ତୁ ଅପେକ୍ଷା ବିଷୟ ବିନ୍ୟାସ କୌଶଳ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଯେତେବେଳେ ଜଣେ କବି କୌଣସି ଏକ କାବ୍ୟ ବା କବିତା ରଚନା କରିବା ପାଇଁ ଗୋଟିଏ ବିଷୟବସ୍ତୁକୁ ବା କଥାବସ୍ତୁକୁ ସେ ନିର୍ବାଚନ କରନ୍ତି ବା ଚୟନ କରନ୍ତି, ତାପରେ ସେ କିଭଳି ଭାବରେ ସେହି କଥାବସ୍ତୁକୁ କାବ୍ୟ ମାଧ୍ୟମରେ ଉପସ୍ଥାପନା କରିବେ ବା କିଭଳି ଭାବରେ ସେହି ବିଷୟବସ୍ତୁକୁ କ୍ରମାନ୍ୱୟରେ ସଜ୍ଜୀକରଣ କଲେ କାବ୍ୟଟି ଅଧିକ ମାନେ ସୌନ୍ଦର୍ଯ୍ୟ ହେଇପାରିବ ଏବଂ ପାଠକ ଦ୍ୱାରା ଆଦୃତି ଲାଭ କରିପାରିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଜଣେ କବିଙ୍କ ଉପରେ। ତେଣୁ ସେ ବିଷୟବସ୍ତୁ ନିର୍ବାଚନ କରିବା ପରେ ସେ କ'ଣ ନା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ତାପରେ ସେ କିଭଳି ଭାବରେ ତାକୁ ସଜ୍ଜୀକରଣ କରିକି କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ କଥାବସ୍ତୁର ଅବତାରଣା କରିବେ। ଏହି କୌଶଳ ଯେଉଁ କବିଙ୍କୁ ମାନେ ଯେଉଁ କବି ତାଙ୍କର କାବ୍ୟରେ ପ୍ରୟୋଗ କରିଥାନ୍ତି, ସେହି କାବ୍ୟ ଗୁଡ଼ିକ ପାଠକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତି ଲାଭ କରିଥାଏ। ତେଣୁ ଯେତେବେଳେ ଜଣେ କବି କାବ୍ୟ ରଚନା କରୁଛନ୍ତି, ସେତେବେଳେ ସେ ଏ କୌଶଳକୁ ଅବଲମ୍ବନ କରି ତାଙ୍କର ସେ କାବ୍ୟକୁ ଆହୁରି ସୌନ୍ଦର୍ଯ୍ୟମଣ୍ଡିତ ବା ବୈଚିତ୍ର୍ୟମଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତି। ଓଡ଼ିଆ କାବ୍ୟକାରଗଣ ପୁରାଣ ପରମ୍ପରାର ଅନୁସରଣରେ ନାୟକ ନାୟିକାଙ୍କ ଅନୁରାଗ, ମିଳନ, ବିରହ ଓ ପୁନର୍ମିଳନରେ ଗତାନୁଗତିକ ବିଷୟବସ୍ତୁକୁ ହିଁ ବେଶୀ ଗ୍ରହଣ କରିଛନ୍ତି। ତ ଯେତେବେଳେ ଏଇ ଯେଉଁ ମଧ୍ୟଯୁଗ କାବ୍ୟକାରଗଣ ଆମେ ଯେମିତି ଆଲୋଚନା କରୁଥିଲେ ଯେ ସେମାନେ ପୁରାଣ ଗୁଡ଼ିକରୁ ହିଁ କଥାବସ୍ତୁ ଗୁଡ଼ିକ ସଂଗ୍ରହ କରିଛନ୍ତି ଏବଂ ଯେଉଁଭଳି ଭାବରେ ପୁରାଣରେ ନାୟକ ନାୟିକାଙ୍କର ମାନେ ପ୍ରଣୟ, ମିଳନ, ବିରହ, ପୁଣି ପୁନର୍ମିଳନ ଏସବୁ ବିଷୟବସ୍ତୁ ଯେଉଁଭଳି ଭାବରେ ପ୍ରଚଳିତ ହୋଇ ଆସିଥିଲା, ସେହି ପରମ୍ପରାକୁ ହିଁ ଏହି କାବ୍ୟକାରଗଣ କ'ଣ କରିଛନ୍ତି ନା ଗ୍ରହଣ କରିଛନ୍ତି। କାବ୍ୟର ପରିସର ଏବଂ ଆଭିମୁଖ୍ୟ ତଥା କବିର ପ୍ରତିଭା ଏବଂ ପାଣ୍ଡିତ୍ୟ ଅନୁସାରେ ଏହା ପୁଣି ବିଭିନ୍ନ ବିଚିତ୍ର ରୂପରେ ବିନ୍ୟସ୍ତ ହୋଇଛି। ତେବେ ନାୟକ ନାୟିକାଙ୍କ ଜୀବନବୃତ୍ତ ଅନୁକ୍ରମରେ କଥାବସ୍ତୁକୁ ସଜାଇ ଦେଲେ ଆମେ ସାଧାରଣତଃ ଦ୍ୱାଦଶ ରୂପ ବା ଉପାଦାନ ତନ୍ମଧ୍ୟରୁ ଖୋଜି ପାଇପାରିବା। ତ କାବ୍ୟର ବିଷୟବସ୍ତୁକୁ ଦେଖିକି ବା କାବ୍ୟର ଯେଉଁ କ'ଣ ପରିସରକୁ ଦେଖିକି ଆମେ 12 ଗୋଟି ଦ୍ୱାଦଶ ରୂପ ବା ଉପାଦାନ ବା 12 ଗୋଟି ଉପାଦାନ ଆମେ ଦେଖିବା ପାଇଁ ପାଇବା, ଯେଉଁଟାକି କାବ୍ୟକାରଗଣ ବା କବିମାନେ ତାଙ୍କର କାବ୍ୟରେ ଏହି ଶୈଳୀକୁ ସେମାନେ ଅବଲମ୍ବନ କରିଥାନ୍ତି। କ'ଣ କ'ଣ? ପ୍ରଥମରେ ହେଉଛି ପୁନର୍ଜନ୍ମ, ତାପରେ ହେଉଛି ଜନ୍ମ, ଶୈଶବ ଓ କୈଶୋର, ତାପରେ ଯୌବନ ପ୍ରାପ୍ତି, ଭାବୋଦୟ, ପୂର୍ବରାଗ, ତାପରେ ପ୍ରଯତ୍ନ, ମିଳନ, ବିଳାସ, ବିଚ୍ଛେଦ, ପୁନର୍ମିଳନ ଏବଂ ପରିସମାପ୍ତି। ଏଇଭଳି ଭାବରେ ସେମାନେ 12 ଗୋଟି ଉପାଦାନକୁ ତାଙ୍କର କାବ୍ୟ ରଚନା ଶୈଳୀରେ ବ୍ୟବହାର କରିଥାନ୍ତି। ପ୍ରଥମ ପଏଣ୍ଟ ଦେଖିବା ପୁନର୍ଜନ୍ମ। ନାୟକ ନାୟିକାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିବା ଓଡ଼ିଆ କାବ୍ୟକାରମାନଙ୍କ ଏକ ବିଶିଷ୍ଟ ରୀତି। ଲଘୁ କାବ୍ୟରେ ପରିସର ସସାମତା ଯୋଗୁଁ ଏହାର ସଂଯୋଜନା ଅବଶ୍ୟ ଦେଖାଯାଏ ନାହିଁ, କିନ୍ତୁ ଗୁରୁ କାବ୍ୟରେ ଏହା ଏକ ଅପରିହାର୍ଯ୍ୟ କାବ୍ୟାଙ୍ଗ ବୋଲି ମନେ କରାଯାଏ। ତ ଏଇ ଯେଉଁ ନାୟକ ଏବଂ ନାୟିକାଙ୍କର ପୂର୍ବ ଜନ୍ମର ଯେଉଁ କଥା ବା ଯେଉଁ ବୃତ୍ତାନ୍ତ, ସେଇଟା ବର୍ଣ୍ଣନା କରିବା କାବ୍ୟକାରମାନଙ୍କର ଗୋଟିଏ ହେଉଛି ବିଶିଷ୍ଟ ରୀତି। ଲଘୁ କାବ୍ୟ ଅର୍ଥାତ୍ ଯେଉଁ କାବ୍ୟରେ କ'ଣ ନଥାଏ ନା ଦୀର୍ଘ ବର୍ଣ୍ଣନା ନଥାଏ ବା ଅଳ୍ପ ବିଷୟବସ୍ତୁକୁ ନେଇ ଯେଉଁ କାବ୍ୟ ରଚନା ହୋଇଥାଏ, ତାକୁ ଆମେ ଲଘୁ କାବ୍ୟ ବୋଲି କହିବା। ଏଇ ଯେଉଁ ଲଘୁ କାବ୍ୟରେ କ'ଣ ହୋଇଥାଏ ନା ଯେହେତୁ ତାର କଳେବର ଅତି କ୍ଷୁଦ୍ର, ତେଣୁ ମାନେ ଏଥିରେ ପୂର୍ବଜନ୍ମ ବୃତ୍ତାନ୍ତ ସେତେଟା ପରିମାଣରେ ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ଗୁରୁ କାବ୍ୟ, ଅର୍ଥାତ୍ ଯେତେବେଳେ କାବ୍ୟର ବିଷୟବସ୍ତୁ ଦୀର୍ଘ ହୋଇଥାଏ ବା ଦୀର୍ଘ କଳେବର ବିଶିଷ୍ଟ କାବ୍ୟ ହୋଇଥାଏ, ସେଥିରେ ନାୟକ ନାୟିକାଙ୍କର ପୂର୍ବ ଜନ୍ମର ବର୍ଣ୍ଣନା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଆମେ ଦେଖିବା ପାଇଁ ପାଇବା। ଆମ ପୁରାଣ ପରମ୍ପରାରେ ଏହା ଏକ ସମାଦୃତ କୌଶଳ। ମାନେ ଏଇ ଯେଉଁ ପୁରାଣ ଗୁଡ଼ିକରେ ମଧ୍ୟ, ପୁରାଣ ରଚନାର ଯେଉଁ ପରମ୍ପରା ଥିଲା, ସେଇଥିରେ ମଧ୍ୟ ଏଇ ଯେଉଁ ନାୟକ ନାୟିକାଙ୍କର ପୂର୍ବଜନ୍ମ ବୃତ୍ତାନ୍ତର କୌଶଳ ମଧ୍ୟ ଅବଲମ୍ବନ କରାଯାଇଥାଏ। ପୁରାଣକାରମାନେ କୌଣସି ଚରିତ୍ରର ବିଶେଷତ୍ୱ ପ୍ରତିପାଦନ ପାଇଁ ତାଙ୍କୁ କୌଣସି ଦେବତା ବା ଗନ୍ଧର୍ବ ସହ ଯୋଡ଼ି ଦେଇଥାନ୍ତି। ଓଡ଼ିଆ କାବ୍ୟରେ ନାୟକ ନାୟିକାଙ୍କ ପୂର୍ବଜନ୍ମ ସମ୍ପର୍କରେ ଯେଉଁ ବିବରଣୀ ପ୍ରଦତ୍ତ ଅଛି, ତାହା ମୁଖ୍ୟତଃ ଦୁଇଟି କଥା ବୀଜ ଉପରେ ଆଧାରିତ ଥିବା ମନେହୁଏ। ଗୋଟିଏ ଅଭିଶପ୍ତା ଅପ୍ସରା କିମ୍ବା ଦେବଯୋନି ବିଶେଷା ମାନଙ୍କରେ ମର୍ତ୍ତ୍ୟବାସ, ଅପରଟି ଦେବାଦେବୀଙ୍କ ମାନସ ସନ୍ତାନ।
ତ ଯେତେବେଳେ କାବ୍ୟକାର କାବ୍ୟ ରଚନା କରିଥାନ୍ତି, ନାୟକ ନାୟିକାଙ୍କୁ ପାଠକମାନଙ୍କ ନିକଟରେ ଆଉ ଟିକିଏ ଆଦୃତି କରିବା ପାଇଁ ବା ତାଙ୍କର ବିଶେଷତ୍ୱକୁ ପ୍ରତିପାଦିତ କରିବା ପାଇଁ ସେମାନେ କ'ଣ କରିଥାନ୍ତି? ନାୟକ ନାୟିକାକୁ କୌଣସି ଦେବତା କିମ୍ବା ଗନ୍ଧର୍ବ ସହିତ ସେମାନେ ତୁଳନା କରିଥାନ୍ତି। କିମ୍ବା ଆମେ ଯଦି ଓଡ଼ିଆ କାବ୍ୟକାରଗଣଙ୍କ କଥା ଦେଖିବା, ତେବେ ସେଇ ନାୟକ କିମ୍ବା ନାୟିକା ଗୋଟିଏ ଅଭିଶପ୍ତା ଅପ୍ସରା କିମ୍ବା ଗନ୍ଧର୍ବ ହୋଇଥାନ୍ତି, କିମ୍ବା ସେମାନେ କୌଣସି ଦେବାଦେବୀଙ୍କର ମାନସ ସନ୍ତାନ ରୂପେ ତାଙ୍କୁ କଳ୍ପନା କରିଥାନ୍ତି କବି। ତାପରେ ଏଭଳି ଭାବରେ ସେମାନେ ତାଙ୍କର କାବ୍ୟରେ ନାୟକ ନାୟିକାଙ୍କର ପୂର୍ବଜନ୍ମର କଥା ବର୍ଣ୍ଣନା କରିଥାନ୍ତି। ପୂର୍ବଜନ୍ମ ପରେ ତାଙ୍କର ଯେଉଁ ଜନ୍ମ ନାୟକ ନାୟିକାଙ୍କର, ସେଇ କଥା ମଧ୍ୟ କାବ୍ୟରେ ବର୍ଣ୍ଣନା ହୋଇଥାଏ। ପୂର୍ବଜନ୍ମ ଅପେକ୍ଷା ନାୟକ ନାୟିକାଙ୍କ ଜନ୍ମ ଓ ଜନ୍ମୋତ୍ସବ କାବ୍ୟ କଥାବସ୍ତୁ ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସଂକ୍ଷିପ୍ତ ବିଷୟବସ୍ତୁ ଗୁଡ଼ିକୁ ଦୀର୍ଘ କାବ୍ୟରେ ପରିଣତ କରିବା ଦିଗରେ ଏହା ଏକ ପ୍ରକୃଷ୍ଟ ଉପାୟ। ଲଘୁ କାବ୍ୟ ଗୁଡ଼ିକରେ ଏହାର ବର୍ଣ୍ଣନା ଅତ୍ୟନ୍ତ ସଂକ୍ଷିପ୍ତ ହେଲେ ହେଁ ଗୁରୁକାବ୍ୟ ପ୍ରଣେତାମାନେ ଏହାର ସମୁଚିତ ବିନିଯୋଗ କରିଥିବା ସର୍ବତ୍ର ପରିଦୃଷ୍ଟ ହୁଏ। ତ ନାୟକ ନାୟିକାଙ୍କର ପୂର୍ବଜନ୍ମର କଥା ବର୍ଣ୍ଣନା କରିସାରିବା ପରେ ଯେତେବେଳେ ନାୟକ ନାୟିକାଙ୍କର ଜନ୍ମ ବିବରଣୀ ବା ଜନ୍ମୋତ୍ସବ କଥା କାବ୍ୟରେ ଅଧିକ ଭାବରେ ଗୁରୁତ୍ୱପୂର୍ଣ୍ଣ ରଖେ। କିନ୍ତୁ ସେଇ ମାନେ ଆମେ ଯଦି ଲଘୁ କାବ୍ୟ ବା ଯେଉଁ କାବ୍ୟର କଳେବର ମାନେ ଅଳ୍ପ ବା ଛୋଟ, ସେହି କାବ୍ୟ ଗୁଡ଼ିକରେ ଏଇ ଯେଉଁ ଜନ୍ମ, ନାୟକ ନାୟିକାଙ୍କର ଜନ୍ମକୁ ଅତି ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରାଯାଇଥାଏ। କିନ୍ତୁ ଯେତେବେଳେ କାବ୍ୟଟି ଦୀର୍ଘ କଳେବର ବିଶିଷ୍ଟ ହୋଇଥାଏ, ସେତେବେଳେ କାବ୍ୟକାରଗଣ କ'ଣ କରିଥାନ୍ତି ନା ଏଇ ନାୟକ ନାୟିକାଙ୍କର ଜନ୍ମ ବିବରଣୀକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କର କାବ୍ୟ ଗୁଡ଼ିକରେ ଉପସ୍ଥାପନା କରିଥାନ୍ତି। ଜନ୍ମ ପରେ ଆସୁଛି କ'ଣ? ଶୈଶବ ଓ କିଶୋର। ଲଘୁ କାବ୍ୟ ଗୁଡ଼ିକରେ ନାୟକ ନାୟିକାଙ୍କ ଶୈଶବ ଓ କୈଶୋରର ବିସ୍ତୃତ ବର୍ଣ୍ଣନା ପରିଦୃଷ୍ଟ ନହେଲେ ସୁଦ୍ଧା ଗୁରୁକାବ୍ୟ ପ୍ରଣେତାମାନେ ଏହାଦ୍ୱାରା କାବ୍ୟକୁ ଦୀର୍ଘୀକୃତ କରିବାର ପ୍ରୟାସ କରିଥାନ୍ତି। କବି ନାଭିଚ୍ଛେଦନ ଠାରୁ ଆରମ୍ଭ କରି ଜାତକ ବିଧାନ, ଦୋଳା ଆରୋହଣ, ପଞ୍ଚୁଆତି ଓ ଷଷ୍ଠୀ ଗୃହ ବିଧାନ, ନାମକରଣ, ବିଦ୍ୟାରମ୍ଭ, ବିଦ୍ୟା ଶିକ୍ଷା ଇତ୍ୟାଦିରେ ବିଚିତ୍ର ବର୍ଣ୍ଣନା ଦ୍ୱାରା ନାୟକ ନାୟିକାଙ୍କ ଶୈଶବ ଓ କୈଶୋରର କ୍ରୀଡ଼ା ଜୀବନ୍ତ ରୂପ ଧାରଣ କରିଥାଏ। ତ ସେଇ ସମାନ କଥା ପିଲାମାନେ, ଯେତେବେଳେ ଆମେ ଲଘୁ କାବ୍ୟ ଏବଂ ଗୁରୁ କାବ୍ୟ, ଏଇ ଯେଉଁ ଦୀର୍ଘ କଳେବର ବିଶିଷ୍ଟ ଏବଂ କ୍ଷୁଦ୍ର କଳେବର ବିଶିଷ୍ଟ କାବ୍ୟ ସମ୍ପର୍କରେ ଆଲୋଚନା କରୁଛେ, କ୍ଷୁଦ୍ର କଳେବର ବିଶିଷ୍ଟ କାବ୍ୟ ଯେଉଁମାନେ ରଚନା କରନ୍ତି, ସେମାନେ ଅତି ସଂକ୍ଷିପ୍ତ ଭାବରେ ଏହି ବିଷୟବସ୍ତୁକୁ ଅବତାରଣା କରୁଥିବା ବେଳେ ଯେଉଁମାନେ କିନ୍ତୁ ଦୀର୍ଘ କଳେବର ବିଶିଷ୍ଟ କାବ୍ୟ ରଚନା କରିଥାନ୍ତି, ଏଇ ଯେଉଁ ନାୟକ ନାୟିକାଙ୍କର ଶୈଶବାବସ୍ଥାର ବିଭିନ୍ନ ମାନେ ପର୍ଯ୍ୟାୟର ବର୍ଣ୍ଣନା, ଯେମିତି ଆମେ ଜାତକ ବିଧାନ କଥା କହିବା, ନାଭିଚ୍ଛେଦନ, ଦୋଳା ଆରୋହଣ, ପଞ୍ଚୁଆତି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟାୟ ରହିଥାଏ, ଶୈଶବାବସ୍ଥାରୁ ନେଇକି କୈଶୋରାବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟକୁ ସେମାନେ ଅତି ସୁନ୍ଦର ଚମତ୍କାର ଭାବରେ ତାଙ୍କ କାବ୍ୟରେ ବର୍ଣ୍ଣନା କରିଥାନ୍ତି ଏବଂ ଏହା କାବ୍ୟକୁ ମଧ୍ୟ କ'ଣ ନା ଦୀର୍ଘ କରିବା ପାଇଁ ଗୋଟିଏ ସୁବିଧା ହୋଇଥାଏ କବିମାନଙ୍କ ପାଇଁ। ତାପରେ ଆସୁଛି ଆମର ଯୌବନ ପ୍ରାପ୍ତି। ନାୟିକାର ଯୌବନ ପ୍ରାପ୍ତି ଓଡ଼ିଆ କାବ୍ୟ କଥାବସ୍ତୁର ଏକ ବିଶିଷ୍ଟ ବିଭାଗ। ଏହିଠାରୁ ହିଁ ମୁଖ୍ୟତଃ କାବ୍ୟ ବିଷୟବସ୍ତୁର ଆରୋହ ଗତି ଆରମ୍ଭ ହୋଇଥାଏ। ରାମ ଓ କୃଷ୍ଣ ବିଷୟକ କାବ୍ୟରେ ଏହାର ସବିଶେଷ ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ, କିନ୍ତୁ କାଳ୍ପନିକ ଗୁରୁକାବ୍ୟ ଗୁଡ଼ିକ ନିମିତ୍ତ ଏହା ଏକ ଅପରିହାର୍ଯ୍ୟ କାବ୍ୟାଙ୍ଗ। ତ ଯେତେବେଳେ କୈଶୋରାବସ୍ଥା ପର୍ଯ୍ୟନ୍ତ ମାନେ ବର୍ଣ୍ଣନା କଲେ, ତାପରେ ଯେତେବେଳେ ନାୟକ ନାୟିକା ଙ୍କର ଯୌବନ ପ୍ରାପ୍ତିର କଥା ଆସୁଛି, ସେହି ସମୟରେ ମଧ୍ୟ ଆମେ ଦେଖିପାରିବା ଗୁରୁ କାବ୍ୟ ଯେଉଁମାନେ ରଚନା କରନ୍ତି, ସେହି କାବ୍ୟକାର ମାନଙ୍କ ପାଇଁ ଏଇଟା ହେଉଛି ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ। ତ ଏଇ ଯେଉଁ ରାମ ଏବଂ କୃଷ୍ଣଙ୍କୁ ନେଇକି ଯେଉଁ କାବ୍ୟ ଗୁଡ଼ିକ ରଚନା ହୋଇଥାଏ, ସେଇ କାବ୍ୟ ଗୁଡ଼ିକରେ ଆମେ ଏତେ ପରିମାଣରେ ଏଇ ଯୌବନ ପ୍ରାପ୍ତିର ବିଷୟର ବର୍ଣ୍ଣନା ଦେଖିବା ପାଇଁ ପାଇବା ନାହିଁ। କିନ୍ତୁ ଯେତେବେଳେ କାଳ୍ପନିକ କାବ୍ୟ ହେଉଛି ଏବଂ କାବ୍ୟର କଳେବର ଦୀର୍ଘ ହେଉଛି, ସେତେବେଳେ ଆମେ ଏଇ ଯୌବନ ପ୍ରାପ୍ତିର ନାୟକ ନାୟିକାଙ୍କର ସେଇ ବିଭିନ୍ନ ପ୍ରକାର ଘଟଣାର ଆମେ ବର୍ଣ୍ଣନା ଦେଖିବା ପାଇଁ ପାଇବା। ତାପରେ ହେଉଛି କ'ଣ? ନେକ୍ସଟ ଆସୁଛି ଭାବୋଦୟ। ଭାବୋଦୟ ମଧ୍ୟ ଯୌବନ ପ୍ରାପ୍ତି ପରେ କାବ୍ୟ ବିଷୟ ବିନ୍ୟାସ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ଯୌବନ ପ୍ରାପ୍ତି ପରେ ନାୟକ ସଖୀ ଏବଂ ପରିଚାରିକାମାନଙ୍କ ଗହଣରେ ବନଭ୍ରମଣ ପାଇଁ ଉଦ୍ୟତ ହୁଏ। ବାସନ୍ତ କ୍ରୀଡ଼ା, ଚର୍ଚ୍ଚାର ବିହାର, ସରୋବର ସ୍ନାନ, କନ୍ଦର୍ପ ବା ସୂର୍ଯ୍ୟ ପୂଜା ଇତ୍ୟାଦି ବର୍ଣ୍ଣନା ନିମିତ୍ତ ଏହା ଏକ ଅପୂର୍ବ ଅବସର। ଏହି ପରିସ୍ଥିତିରେ କବି ସାଧାରଣତଃ ନାୟକ ନାୟିକାଙ୍କ ଭାବୋଦୟ ବର୍ଣ୍ଣନା କରି କଥାବସ୍ତୁର ଗତିକୁ ବାତ୍ସଲ୍ୟ ରସରୁ ଶୃଙ୍ଗାର ରସ ଦିଗକୁ ପରିବର୍ତ୍ତନ କରିଥାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଶୈଶବାବସ୍ଥା କହିଲେ, ଯେଉଁ କୈଶୋରାବସ୍ଥା କହିଲେ, ଏଥିରେ ଆମେ ବାତ୍ସଲ୍ୟ ରସ ଦେଖିବା ପାଇଁ ପାଇବା। କିନ୍ତୁ ଯେତେବେଳେ ନାୟକ ନାୟିକା ଯୌବନାବସ୍ଥାରେ ପହଞ୍ଚି ଯାଉଛନ୍ତି, ସେତେବେଳେ କବି ଯେଉଁ ବିଭିନ୍ନ ରସର କାବ୍ୟରେ ଅବତାରଣା ହେଉଛି, ତ ବାତ୍ସଲ୍ୟ ରସରୁ ପରିବର୍ତ୍ତନ ହୋଇ କ'ଣ ହେଉଛି ନା ଶୃଙ୍ଗାର ରସକୁ କାବ୍ୟଟି ଗତି କରୁଛି। ଏବଂ ଏଥିରେ ଆମେ ଦେଖିବା ପାଇଁ ପାଇବା, ଯେଉଁ ନାୟିକା ତାର ସଖୀମାନଙ୍କ ସହିତ ତାର କ୍ରୀଡ଼ା ଦେଖିବା ପାଇଁ ପାଇବା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ସରୋବର ସ୍ନାନ, ବନଭ୍ରମଣ, ଏସବୁ କଥା ଆମେ ଏହି ପର୍ଯ୍ୟାୟରେ ଦେଖିବା ପାଇଁ ପାଇବା। ତାପରେ ହେଉଛି ପିଲାମାନେ, ନେକ୍ସଟ ହେଉଛି ପୂର୍ବରାଗ। ନାୟକ ନାୟିକାଙ୍କ ବାସ୍ତବ ମିଳନ ପୂର୍ବରୁ ସେମାନଙ୍କ ମାନସପଟରେ ପରସ୍ପର ପ୍ରତି ଯେଉଁ ଅନୁରାଗ ସୃଷ୍ଟି ହୋଇଥାଏ, ତାହାର ଆଳଙ୍କାରିକ ଅଭିଧା ହେଉଛି ପୂର୍ବରାଗ। ଓଡ଼ିଆ କାବ୍ୟମାନଙ୍କରେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଯାହା ବି ଆମେ ଆଲୋଚନା କରୁଛେ ପିଲାମାନେ, ଏଇଟା ବିଶେଷ କରି ଆମେ ଦେଖିବା ପାଇଁ ପାଇବା କାଳ୍ପନିକ କାବ୍ୟରେ। ପୌରାଣିକ କାବ୍ୟ ଗୁଡ଼ିକରେ ଏସବୁର ମାନେ ବିଶେଷ ଭାବରେ ବର୍ଣ୍ଣନା ଦେଖିବା ପାଇଁ ପାଇବା ନାହିଁ। ଯଦିଓ ବର୍ଣ୍ଣନା କରାଯାଇଥାଏ, ତେବେ କାବ୍ୟକାର ଅତି ସଂକ୍ଷିପ୍ତ ଭାବରେ ଏସବୁକୁ ବର୍ଣ୍ଣନା କରିଥାନ୍ତି। କିନ୍ତୁ ଯେତେବେଳେ ସେ କ'ଣ କାବ୍ୟ ଦୀର୍ଘ କଳେବର ବିଶିଷ୍ଟ କାଳ୍ପନିକ କାବ୍ୟ ରଚନା କରୁଛନ୍ତି, ସେଥିମଧ୍ୟରେ ଆମେ ଏଇସବୁ ଯେଉଁଗୁଡ଼ିକ ଆଲୋଚନା କରୁଛେ, ବିସ୍ତୃତ ଭାବରେ ଏସବୁର ବର୍ଣ୍ଣନା ଦେଖିବା ପାଇଁ ପାଇବା। ତ ଏ ଯେଉଁ ପୂର୍ବରାଗ କଥା କହିଲି, ଯେତେବେଳେ ନାୟକ ନାୟିକା ମାନେ ସେମାନେ ସାକ୍ଷାତ ହେବା ପୂର୍ବରୁ ବା ଭେଟ ହେବା ପୂର୍ବରୁ ତାଙ୍କ ମନ ମଧ୍ୟରେ ଯେଉଁ ପରସ୍ପର ପ୍ରତି ଆବେଗ ରହିଥାଏ, ତାକୁ ଏଇ ପର୍ଯ୍ୟାୟରେ କବି ବର୍ଣ୍ଣନା କରିଥାନ୍ତି। ନେକ୍ସଟ ହେଉଛି କ'ଣ? ପ୍ରଯତ୍ନ। ପୂର୍ବରାଗର ପରବର୍ତ୍ତୀ ବିଭାଗ ପ୍ରଯତ୍ନ। ଏହି ଅଂଶରେ ନାୟକ ଓ ନାୟିକା ଉଭୟ ଦିଗରୁ ମିଳନ ନିମିତ୍ତ ଉଦ୍ୟମ କରିଥାନ୍ତି। ଶ୍ରବଣ ଦର୍ଶନ ମାଧ୍ୟମରେ ଜାଗ୍ରତ ହୋଇଥିବା ଅନୁରାଗବଶତଃ ପରସ୍ପର ପ୍ରାପ୍ତି ଆଶା ଯେତେବେଳେ ଦୃଢ଼ୀଭୂତ ହୁଏ, ସେତେବେଳେ ଉଭୟ ଉଭୟଙ୍କୁ ଲାଭ କରିବା ପାଇଁ ପ୍ରଯତ୍ନ କରନ୍ତି। ଅନେକ ସମୟରେ ଏହା ତୃତୀୟ ଶକ୍ତି ଦ୍ୱାରା ମଧ୍ୟ ସାଧିତ ହୋଇଥିବା ଦେଖାଯାଏ। ଓଡ଼ିଆ କାବ୍ୟ ସମୂହରେ ପ୍ରଯତ୍ନର ରୂପ ତ୍ରିବିଧ, ଯଥା ଆତ୍ମକୃତ, ଗୁରୁଜନକୃତ ଏବଂ ଦୈବୀକୃତ। ଆମେ ତିନି ପ୍ରକାର ଦେଖିବା ପାଇଁ ପାଇବା। ପ୍ରଯତ୍ନ ଅର୍ଥାତ୍ ଆମେ ଗୋଟିଏ ପ୍ରକାର ଚେଷ୍ଟା ବୋଲି କହିପାରିବା। ଯେତେବେଳେ ସେମାନେ ପରସ୍ପର ପ୍ରତି ତାଙ୍କର ଅନୁରାଗ ସୃଷ୍ଟି ହୁଏ, ତାପରେ ସେମାନେ କ'ଣ କରିଥାନ୍ତି ନା ସେମାନେ ପରସ୍ପରକୁ ଭେଟିବା ପାଇଁ ବା ସାକ୍ଷାତ କରିବା ପାଇଁ ଚେଷ୍ଟା କରିଥାନ୍ତି ବା ଉଦ୍ୟମ କରିଥାନ୍ତି। ତ ଆମେ ତିନି ପ୍ରକାର ଚେଷ୍ଟା ଦେଖିବା ପାଇଁ ପାଇବା ଓଡ଼ିଆ କାବ୍ୟ ଗୁଡ଼ିକରେ: ଆତ୍ମକୃତ, ଗୁରୁଜନକୃତ ଏବଂ ଦୈବୀକୃତ। ଆତ୍ମକୃତରେ ସେମାନେ କ'ଣ କରିଥାନ୍ତି ନା ନାୟକ ନାୟିକା ପରସ୍ପର ସେମାନେ ନିଜେ ନିଜେ ହିଁ ଚେଷ୍ଟା କରିଥାନ୍ତି ଦେଖା ହେବା ପାଇଁ ବା ମିଳିତ ହେବା ପାଇଁ। ଏବଂ ଗୁରୁଜନକୃତ କହିଲେ ମାନେ ଯେଉଁ ପିତାମାତା ହୁଅନ୍ତୁ କିମ୍ବା କୌଣସି ଗୁରୁଜନ ହୁଅନ୍ତୁ, ନାୟକ ନାୟିକାଙ୍କର ମିଳନ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏବଂ ଦୈବୀକୃତ କହିଲେ ଦୈବୀ ଉପାୟରେ ଯେଉଁ ନାୟକ ନାୟିକାଙ୍କର ମାନେ ମିଳନ ହୋଇଥାଏ ବା ସାକ୍ଷାତ ହୋଇଥାଏ, ତାକୁ ଆମେ ଦୈବୀକୃତ ଚେଷ୍ଟା ବୋଲି କହିପାରିବା। ଏଭଳି ଭାବରେ ଆମେ କାବ୍ୟରେ ତିନି ପ୍ରକାର ଦେଖିବା ପାଇଁ ପାଇବା। ତାପରେ ହେଉଛି ନେକ୍ସଟ ମିଳନ। ଓଡ଼ିଆ କାବ୍ୟରେ ପ୍ରଯତ୍ନର ନିଶ୍ଚିତ ପରିଣତି ହେଉଛି ମିଳନ। ଏ ମିଳନ ବିବାହ କିମ୍ବା ପରକୀୟା ସମ୍ପର୍କରେ ସାଧିତ ହୋଇପାରେ। ମିଳନ ହିଁ ଓଡ଼ିଆ କାବ୍ୟ କଥାବସ୍ତୁର ଚରମ ବିନ୍ଦୁ। ରାଧାକୃଷ୍ଣ ମିଳନ ସମ୍ପାଦନାରେ ଭକ୍ତକବି ଯେପରି ସନ୍ତୃପ୍ତ, ସେହିପରି ରାଜକୁମାର ରାଜକୁମାରୀମାନଙ୍କ ବିବାହରେ କାଳ୍ପନିକ କାବ୍ୟ ପ୍ରଣେତା ପ୍ରାୟଶଃ ଦାୟମୁକ୍ତ। ତ ଯେତେବେଳେ ନାୟକ ନାୟିକା ଉଭୟ କ'ଣ କରିଥାନ୍ତି ନା ମିଳନ ପାଇଁ ବା ସାକ୍ଷାତ ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ମିଳନ ହୁଏ ବା ଦେଖା ସାକ୍ଷାତ ହୁଏ। ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହୁଏ ନା ବିବାହ ଦ୍ୱାରା ଏଇ ଯେଉଁ ମିଳନ କାର୍ଯ୍ୟ ସାଧିତ ହୋଇଥାଏ। ଏବଂ ଆମେ ଯଦି ରାଧାକୃଷ୍ଣଙ୍କର ମିଳନ କଥା ଦେଖିବା, ତେବେ ଜଣେ ଭକ୍ତ କବି ଯେଉଁଭଳି ଭାବରେ ରାଧାକୃଷ୍ଣଙ୍କର ମିଳନରେ ସେ ସନ୍ତୁଷ୍ଟ ହୋଇଥାଏ, ଠିକ୍ ସେହିଭଳି ଭାବରେ ଯଦି ଜଣେ କାଳ୍ପନିକ କାବ୍ୟ ରଚନା କରୁଛି, କାଳ୍ପନିକ କାବ୍ୟର ରଚୟିତା ରାଜକୁମାର ରାଜକୁମାରୀଙ୍କର ବିବାହ ମିଳନରେ ସେ କ'ଣ କରିଥାଏ ନା ସନ୍ତୁଷ୍ଟି ଲାଭ କରିଥାଏ। ତାପରେ ଦେଖିବା ପିଲାମାନେ, ନେକ୍ସଟ ଆମର ଆସୁଛି ବିଳାସ। ମିଳନର ଏକ ଅବିଚ୍ଛେଦ୍ୟ ଅଙ୍ଗ ବିଳାସ। ବିବାହ ପରେ ପତି ପତ୍ନୀ ଫେରି ଆସନ୍ତି ନାୟିକାର ଶ୍ୱଶୁରାଳୟକୁ। ନବପରିଣତ ଦମ୍ପତି ଏହାପରେ ବିଭିନ୍ନ ଋତୁରେ ବିଭିନ୍ନ କାମକ୍ରୀଡ଼ାରେ ନିଯୁକ୍ତ ହୋଇ ଆନନ୍ଦରେ ଜୀବନଯାପନ କରନ୍ତି। କବି ପାଇଁ କାବ୍ୟ ପରିସମାପ୍ତି ନିମିତ୍ତ ଏହା ଏକ ସୁବର୍ଣ୍ଣ ସୁଯୋଗ। କେତେକ କବି ଏଠାରେ କାବ୍ୟର ଉପସଂହାର କରିଥିବା ମଧ୍ୟ ପରିଲକ୍ଷିତ ହୁଏ। ତ ଯେତେବେଳେ ନାୟକ ନାୟିକା ଉଭୟ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ମିଳନ ବା ବିବାହ ହୋଇଛି, ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ସାଂସାରିକ ଜୀବନଯାପନ, ଏଇଠାରେ ସାଂସାରିକ ଜୀବନଯାପନ ହୋଇଥାଏ ଏବଂ ଏହି ସମୟରେ ଅନେକ କବି କ'ଣ କରିଥାନ୍ତି ନା କାବ୍ୟର ପରିସମାପ୍ତି ବା କାବ୍ୟର ଶେଷ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ଯେଉଁମାନେ ଗୁରୁ କାବ୍ୟ ବା ଯେଉଁମାନେ କାବ୍ୟର କଳେବରକୁ ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନେ ପରବର୍ତ୍ତୀ ବିଭିନ୍ନ ପ୍ରକାର ତାପରେ ବିରହ, ପୁଣି ନାୟକ ନାୟିକାଙ୍କର ବିରହ ବା ବିଚ୍ଛେଦ ହୁଏ, ପୁଣି ପୁନର୍ମିଳନ ହୁଏ, ଏଇଭଳି ଭାବରେ ସେମାନେ କାବ୍ୟର କଥାବସ୍ତୁକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆମେ ଯଦି ଅଧିକାଂଶ କାବ୍ୟ ଗୁଡ଼ିକରେ ଦେଖିବା, ତେବେ ଏଇଠାରେ ହିଁ କାବ୍ୟର ପରିସମାପ୍ତି ହୋଇଥାଏ। ତାପରେ ଦେଖିବା ପିଲାମାନେ, ବିରହ ଓ ପୁନର୍ମିଳନ। କାବ୍ୟ ବିଷୟବସ୍ତୁକୁ ବିଳମ୍ବିତ କିମ୍ବା ଦୀର୍ଘାୟିତ କରିବା ନିମିତ୍ତ ମଧ୍ୟଯୁଗୀୟ କବି ସମାଜ ମୁଖ୍ୟତଃ ଗୋଟିଏ ମାତ୍ର ପନ୍ଥା ଅନୁସରଣ କରିଥିବା ପରିଲକ୍ଷିତ ହୁଏ, ତାହା ହେଉଛି କାରୁଣ୍ୟ ଏବଂ ବିଭିନ୍ନ ଉପାୟରେ ନାୟିକାଠାରୁ ନାୟକକୁ ବିଚ୍ଛିନ୍ନ କରିନେଇ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କର ପୁନର୍ମିଳନ ସଂଗଠନ କରିବା। ତ ଯେଉଁଭଳି ଭାବରେ କହିଲି ଯେ ଏଇ ଯେଉଁ ଆମେ ଦେଖିଲେ ଯେଉଁ ବିଳାସରେ ଏଇ ପର୍ଯ୍ୟାୟରେ କେତେକ କବି କ'ଣ କରିଥାନ୍ତି, ତାଙ୍କର କାବ୍ୟର ପରିସମାପ୍ତି କରିଥାନ୍ତି। କିନ୍ତୁ ଯେଉଁମାନେ କାବ୍ୟକୁ ଆହୁରି ଦୀର୍ଘ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁ କବିମାନେ, ସେମାନଙ୍କ ପାଇଁ ଗୋଟିଏ ମାତ୍ର ପନ୍ଥା ହେଉଛି ପୁଣି ନାୟକ ନାୟିକାଙ୍କର ମିଳନ ପରେ ତାଙ୍କ ମଧ୍ୟରେ ପୁଣି ବିଚ୍ଛେଦ ସୃଷ୍ଟି କରିବା। ସେ ଯେକୌଣସି କାରଣରୁ ହେଉ ନାୟକ ନାୟିକାଙ୍କ ମଧ୍ୟରେ ବିଚ୍ଛେଦ ହୋଇଥାଏ, ପୁଣି ବିଭିନ୍ନ ଉପାୟରେ କ'ଣ ହୋଇଥାଏ, ତାଙ୍କର ପୁଣି ପୁନର୍ମିଳନ ଦେଖାଯାଏ ଏବଂ କାବ୍ୟର ପରିସମାପ୍ତି ହୋଇଥାଏ। ତେବେ ଶେଷରେ ପରିସମାପ୍ତି ଦେଖିବା। ସମ୍ପୂର୍ଣ୍ଣ ରାମାୟଣ, ଭାଗବତ ଓ ମହାଭାରତ ବିଷୟ ଅବଲମ୍ବନରେ ଯେଉଁ କାବ୍ୟ ଗୁଡ଼ିକର ବିଷୟବସ୍ତୁ ପରିକଳ୍ପିତ, ତାକୁ ବାଦ ଦେଲେ ଅନ୍ୟ ସମସ୍ତ କାବ୍ୟରେ କବି ନାୟକ ନାୟିକାଙ୍କ ପ୍ରଥମ ମିଳନ ପରେ କାବ୍ୟର ବିଷୟବସ୍ତୁକୁ ପରିସମାପ୍ତି ଦିଗରେ ଅଭିମୁଖୀନ କରାଇବା ପାଇଁ ସର୍ବଦା ଉନ୍ମୁଖ। ତ ଆମେ ଯେଉଁ ରାମାୟଣ, ଭାଗବତ, ମହାଭାରତ ଏସବୁ କଥାରେ ତ ମାନେ ଏଇ ଯେଉଁ ନାୟକ ନାୟିକାଙ୍କର ମିଳନ ବିଚ୍ଛେଦ ଏସବୁ ତ ବିଶେଷ କରି ଭାବରେ ଆମେ ଯେମିତି ଆଲୋଚନା କରିଛେ କାଳ୍ପନିକ କାବ୍ୟରେ ଦେଖାଯାଏ, ତ ଠିକ୍ ସେଇଭଳି ରାମାୟଣ, ଭାଗବତ, ମହାଭାରତ ଏସବୁ କାବ୍ୟ ବ୍ୟତୀତ ଆମେ ଯଦି ଅନ୍ୟାନ୍ୟ କାବ୍ୟର ବିଷୟବସ୍ତୁ ଗୁଡ଼ିକୁ ଦେଖିବା, ତେବେ ନାୟକ ନାୟିକାଙ୍କର ମିଳନ ପରେ କ'ଣ କରିଥାନ୍ତି ନା କାବ୍ୟକାର ବା କବି ସବୁବେଳେ କାବ୍ୟର ପରିସମାପ୍ତି ଘଟାଇବା ପାଇଁ ଚେଷ୍ଟା କରିଥାନ୍ତି। ତ ଏଇଟା ଥିଲା ପିଲାମାନେ ବିଷୟ ବିନ୍ୟାସ କୌଶଳ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।